ବାଲେଶ୍ୱର ଭୋଗରାଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ସତ୍ୟଶିବ ଦାସଙ୍କୁ ପୁଣି ଥରେ ବିଧାନସଭା ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଏଥିପାଇଁ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଜଳେଶ୍ୱରପୁର ସ୍ଥିତ କଂଗ୍ରେସ ଭବନଠାରେ ସତ୍ୟଶିବଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଭୋଗରାଇ ବ୍ଲକ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ନାୟକଙ୍କ ପୌରୋହିତ୍ୟରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଭୋଗରାଇରେ ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ସତ୍ୟର ଜୟ ହେବ ବୋଲି ସତ୍ୟଶିବ କହିଥିଲେ। ଏହି ଅବସରରେ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଓ ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଉଭୟ ନେତା ଓ କର୍ମୀ ଆହ୍ୱାନ ଦେଇଛନ୍ତି।
ଆମ ଦଳୀୟ କର୍ମୀ କାଲି ରାତିରେ ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ବାବା ସାହେବ ଭୀମ ରାଓ ଆମ୍ବେଦକରଙ୍କର ଜୟନ୍ତୀ ଭଳି ଗୋଟେ ଶୁଭ ଦିନରେ ମୋର ପ୍ରାର୍ଥୀତ୍ୱକୁ କଂଗ୍ରେସ ଦଳ ଘୋଷଣା କଲା ଏବଂ ସେଥିପାଇଁ ଆମ ଦଳୀୟ କର୍ମୀମାନେ ଯଥେଷ୍ଟ ଉତ୍ସାହ ଏବଂ ଉଦ୍ଦୀପନାର ସହ ଆଜି ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ଆପଣମାନେ ସମସ୍ତେ ଦେଖିଥିବେ। ଏ ସମ୍ବର୍ଦ୍ଧନା ପରେ ଆଗାମୀ ଦିନରେ ଆମେ କେମିତି ଆମର ପ୍ରତିପକ୍ଷ ଦଳଙ୍କ ସହିତ ଯୁଝିବୁ, ଲଢ଼ିବୁ ଏବଂ ଜିତିବୁ, ସେ ବାବଦରେ ସମସ୍ତ ସବିଶେଷ ଆଲୋଚନା ହେଇଛି। ଏ ବାବଦରେ ଆମେ ବହୁ ପୂର୍ବରୁ ପ୍ରସ୍ତୁତ ଥିଲୁ।